16 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାର ଅଭିଯୁକ୍ତ ଡାକ୍ତର। ବେଆଇନ ଗର୍ଭପାତ ମାମଲାରେ ଡାକ୍ତରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆସନ୍ତା 16 ତାରିଖରେ ତାଙ୍କୁ କୋର୍ଟରେ ହାଜର କରାଯାଇ ଜାମିନ ଆବେଦନ ଉପରେ ଶୁଣାଣି ହେବ। ତେବେ ଉକ୍ତ ଘଟଣାରେ କିଛିଦିନ ପୂର୍ବରୁ ନାବାଳିକାକୁ କୋର୍ଟ ଆଣିଥିବା 2 କନେଷ୍ଟବଳ କରୋନା ପଜିଟିଭ ହେବା ପରେ ପୋକ୍ସୋ କୋର୍ଟର ସମସ୍ତ କର୍ମଚାରୀ ଏବଂ ଜଜ୍ଙ୍କର ନମୁନା ସଂଗ୍ରହ କରାଯିବା ସହିତ ସେମାନଙ୍କର ନମୁନା ଫଳାଫଳ ଆସିବା ପର୍ଯ୍ୟନ୍ତ ଏକାନ୍ତବାସରେ ରଖାଯାଇଛି। ସେପଟେ ଘଟଣାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜାତୀୟ ଅନୁସୂଚିତ ଜନଜାତି କମିଶନ ରିପୋର୍ଟ ମାଗିଲେ। 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଭିଯୁକ୍ତଙ୍କୁ ଆଜି ସେଇ ବୀରମିତ୍ରପୁର ରେପ୍ କେସ୍ରେ ତାଙ୍କୁ ଆଜି ଫରୱାର୍ଡ଼ କରାଯାଇଥିଲା। ଆଉ ତାଙ୍କ ଏଗନେଷ୍ଟରେ 313 ଆଉ 201 IPC ଆଉ 166 IPC, 17 and 21 POCSO Act and section 3 clause 2 clause V of SC ST ଆକ୍ଟରେ ତାଙ୍କୁ ବୁକ୍ କରାହେଇଛି। ବର୍ତ୍ତମାନ ସେ ଜେଲ୍ କଷ୍ଟଡ଼ିରେ ରହିବେ। ସେ ଜଣେ ଭିକ୍ଟିମ୍କୁ ଯେଉଁ ଏସ୍କର୍ଟ ଆଣିଥିଲେ, ତାଙ୍କର କୋଭିଡ଼ ପଜିଟିଭ୍ ବାହାରିବାରୁ ତ ସମସ୍ତଙ୍କର ସାମ୍ପଲ୍ ଟେଷ୍ଟ କରାହେଇଛି। ଆଉ ସମସ୍ତଙ୍କର ସେଫ୍ଟିରେ ଦୃଷ୍ଟିକୁ ରଖି ତ ଆଜି ଇନଚାର୍ଜରେ ଭିଜିଲାନ୍ସ ସାର୍ ଥିଲେ, ସେଥିପାଇଁ ଭିଜିଲାନ୍ସ ସାର୍ଙ୍କ ପାଖରେ ଆଜି ପ୍ରଡ୍ୟୁସ୍ ହେଲେ ଆଉ ତାଙ୍କ ସେ ଶୁଣାଣି କଲେ। As per the government guideline, report ନ ଆସିଲା ପର୍ଯ୍ୟନ୍ତ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।
I think they are having, I mean, ସବୁଦିନ ଗୋଟେ ଗୋଟେ ଆଗକୁ ଷ୍ଟେପ୍ କରୁଛନ୍ତି। So I think the investigation is going in a very nice direction and DIG ମ୍ୟାଡ଼ାମଙ୍କର ସୁପରଭିଜନରେ ହେଉଛି। So let us wait for some more time.